ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଦାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ 3ଟା ଆଡଲ୍ଟସ୍ ରେପ୍ କଲେ। ବାକି 7ଟା ଯେଉଁ ପିଲା ଥିଲେ ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍ ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି 7 ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ 3ଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍ ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏମାନେ ଟୋଟାଲି ଏଇ 6 ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟସ୍ ଅଛନ୍ତି ଆଉ 4 ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ 6 ଲୋକ ଆଜି ଆରେଷ୍ଟ ହେବେ ଆଉ 4 ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ 4ଟା ଜୁଭେନାଇଲ୍ ଅଛି ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡକୁ ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ। ଏ କେସ୍ଟା DSP IUCAW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି ସେସବୁ ଆମର କଲେକ୍ସନ୍ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯେଉଁ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।
ସାର୍, ଘଟଣାସ୍ଥଳରୁ କ'ଣ ଜବତ କରାହେଇଛି ସାର୍?
ଏକ୍ସଟର୍ସନ ଲାଗିଛି ସାର୍, ଏକ୍ସଟର୍ସନ କ'ଣ କରିଥିଲେ ସାର୍? ଏକ୍ସଟର୍ସନ
ଘଟଣାସ୍ଥଳରୁ କିଛି ଜବତ କରାହେଇଛି ସାର୍?
କେମିତି ସାର୍, ଏମାନେ କୋଉଠୁ ଆସିଥିଲେ ସାର୍?
ଘଟଣାସ୍ଥଳରୁ
ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାଯାଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ କରିଥିଲେ, ସେମିତି କିଛି
ଏକ୍ସଟର୍ସନ ହେଇଥିଲା ସାର୍, ଏକ୍ସଟର୍ସନ କ'ଣ
କିଛି ପଇସା ବି ଏକ୍ସଟ୍ରାକ୍ସନ୍ ହେଇଛି, ସେଇଟା ବି ଆମ ପାଖରେ ଏଭିଡେନ୍ସ ଅଛି।
କେତେ କ'ଣ ସାର୍ ନେଲେ, କ'ଣ କେମିତି କ'ଣ ନେଲେ ସାର୍?
କିଛି ଟଙ୍କା କ୍ୟାସ୍ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ୍, UPI transaction ମଧ୍ୟ କରୁଛନ୍ତି, ସେଇଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ये जो ଟୋଟାଲ 10ଟା ଯେଉଁମାନେ ଆକ୍ୟୁଜ୍ ଅଛି, 6 ଆଡଲ୍ଟସ୍ ଆଉ 4ଟା ଜୁଭେନାଇଲ୍, ଏମାନେ ପ୍ରଥମେ ମେନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯେଉଁଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ जो ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ जो ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ 3ଟା ଆକ୍ୟୁଜ୍ଡ ମେନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ 2ଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ସୋ ସେଠି 6 ଲୋକ ମିଶିଲେ, ଟୋଟାଲ 8 ଲୋକ 3ଟା ବାଇକ୍ରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ 2ଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯେଉଁ ଆଇସୋଲେଟେଡ୍ ସ୍ପଟ୍ ଅଛି ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯେଉଁ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯେଉଁ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଓକେ ସାର୍, ଆଗକୁ ଏ
ଏମାନଙ୍କର
ମାଦକ ଦ୍ରବ୍ୟ କିଛି ନେଇଥିଲେ?
ଘଟଣା ନ ଘଟିବା ପାଇଁ କ'ଣ କରାଯିବ ସାର୍?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ୍ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି 2ଟା ଭେହିକିଲ୍ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯେଉଁ ଅଲ୍ ଟେରେନ୍ ଭେହିକିଲ୍ର ଯେଉଁ ପେଟ୍ରୋଲିଂ ଅଛି ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ସାର୍, ବିଚ୍ରେ
ସାର୍, ପୁଅ ଝିଅମାନେ ଯେଉଁମାନେ ପାଠ ପଢ଼ିବାକୁ
ସାର୍, କ'ଣ ପେଟ୍ରୋଲିଂର ଅଭାବ
ପେଟ୍ରୋଲିଂ, ବିଚ୍
ଆସୁଛନ୍ତି
ଥିଲା କି ସାର୍? ଏତେ
ପେଟ୍ରୋଲିଂରେ ସାର୍।
ସାର୍,
ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୋଲିସ ଜାଣିପାରିଲାନି, ପେଟ୍ରୋଲିଂର ଅଭାବ ଥିଲା?
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକିଲ୍ ଅଛି, ମୁଁ ସେଇଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଇଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ।
ଠିକ ଅଛି।
ସେ ପେଟ୍ରୋଲିଂ ବି ଆମେ କରାଉଛୁ।
କରାହବ।
ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳି ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତୁଣ୍ଡି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏଇ ଯୋଉ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ।
ଆକ୍ଟିଭିଟିସ୍। ଓକେ ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ସେମାନଙ୍କୁ କ'ଣ କହିବେ ସାର୍?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯେଉଁ ଆଡଲ୍ଟସ୍ ଅଛି ତାଙ୍କର ଫୁଲ୍ ରାଇଟ୍ ଅଛି। ଆମେ ଏମିତି ଯେଉଁ ଯେତିକି ଆଣ୍ଟି ସୋସିଆଲ ଅଛି ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ୍ସ ଯେଉଁମାନେ ହେଉଛନ୍ତି ସେସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ, ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ୍ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସର ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ୍ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ।
ସାର୍, ପିଲାମାନେ କ'ଣ କାମ କରନ୍ତି ସାର୍?
ସାର୍, ଅନ୍ୟ ୩ ଜଣ ଏକୋଇଶରୁ କୁଆଡ଼େ ଯାଉଥିଲେ? ତାପରେ ସେମାନଙ୍କୁ ଯୋଉ ଗିରଫ କରାଗଲା, ଅନ୍ୟ ୩ ଜଣ ଏକୋଇଶରୁ କୁଆଡ଼େ ଯାଉଥିଲେ?
ସାର୍, କିଛି ରାଜ୍ୟ ବାହାରକୁ ଯିବା ପାଇଁ ଏମାନେ ଚେଷ୍ଟା କରୁଥିଲେ ସାର୍?
ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ସେମାନଙ୍କୁ କିଛି
ସେ ମେଇନ୍ ଆକ୍ୟୁଜ୍ଡ ଯିଏ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା, ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ୍ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ।
ଅନ୍ୟମାନେ ସାର୍ କ'ଣ ପଢୁଥିଲେ, କ'ଣ କାମ କରୁଥିଲେ? ଏଠି କେମିତି ସାର୍ ସେମାନେ ସବୁବେଳେ ଆସୁଥିଲେ ନା ଏଇଟା ସ୍ପରାଡିକାଲି ଆସୁଥିଲେ ନା ସବୁବେଳେ ଆସୁଥିଲେ?
ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣାପଡୁଛି।
ସାର୍, ଏଇ ଯୋଉ ସମସ୍ତ ଅଲଗା ଅଲଗା ଅଞ୍ଚଳର କେମିତି ଏମାନେ ସାଙ୍ଗସାଥି ସେମିତି କିଛି ରହିଥିଲେ ନା କେମିତି କ'ଣ ଏମାନେ ଅଲଗା ଅଲଗା?
ଆସିଥିଲେ କିଛି କ'ଣ ଟାର୍ଗେଟ ଥିଲା କି ସାର୍? ତା ପୂର୍ବରୁ କ'ଣ ଘଟଣା ଘଟିଛି?
ଏଠିର ମେଇନ୍ ଲିଡର, ଇଏ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ, ସମସ୍ତ ମିଶିକି ସେଇଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚ୍ରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ। ତାଙ୍କ ଭିତରେ
ପୁରୁଣା କିଛି ଅଫେନ୍ସ ଅଛି ସେମାନଙ୍କର, ଏମିତି କିଛି କ'ଣ ଘଟଣା?
ଜଣେ ପ୍ରମୋଦ ନାୟକ ନାଁରେ 2ଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଜେଲ୍ ଯାଇଥିଲା, ଆଉ ଗୋଟେ ବମ୍ ବିଡ଼ା କେସ୍ରେ ବି ସେ ଜେଲ୍ ଯାଇଥିଲା।
ସାର୍, ତାଙ୍କର ଇଣ୍ଟେନସନ ଏକ୍ଜାକ୍ଟଲି କ'ଣ ଥିଲା ସାର୍? ଏମିତି କିଛି ଗୋଟେ ସୁଯୋଗ ମିଳିଲେ ରେପ୍ କରିବେ ନା ମନି ଏକ୍ସଟ୍ରାକ୍ଟ କରିକି ଆସିବେ?
ଏକ୍ସଟର୍ସନ ଏମିତି ନା
ଦୁଇଟା ଯାକ ଘଟଣା ଏବେ ଘଟିଛି। ତାଙ୍କର ଇଣ୍ଟେନସନ କ'ଣ ଥିଲା ବୋଲି ଆମେ ପୁରା ଆହୁରି ଟାଇମ୍ ଲାଗିବ, ପୁରା ଇନଭେଷ୍ଟିଗେସନ କଲା ପରେ ସେଇଟା ଆମେ କହିପାରିବୁ।
ବୟାନ ରେକର୍ଡ ହେଇଛି ଆଉ ମେଡିକାଲ ଟେଷ୍ଟ ହେଇଛି।
Thank you.
ଷ୍ଟେଟମେଣ୍ଟ ରେକର୍ଡିଂ କରିସାରିଲେଣି। ଆଉ ଭିକ୍ଟିମ୍ସ ଦୁଇ ଲୋକଙ୍କର, ବୟଫ୍ରେଣ୍ଡ ଆଉ ଭିକ୍ଟିମ୍ର, ଫିମେଲ ଭିକ୍ଟିମ୍ର ମେଡିକାଲ ହେଇଗଲା।
ଧନ୍ୟବାଦ।